ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଏ ଅଁଳା ନବମୀ ଭଳିଆ ପବିତ୍ର ପାବନ ଦିବସରେ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ତମମାନଙ୍କ ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି। CGL sir କେତେ ଭ୍ୟାକେନ୍ସି ଆସିବ, କେଉଁ ଦିନ ଆସିବ, କେତେବେଳେ ଆସିବ, ସବୁ ଅପେକ୍ଷାର ଅନ୍ତ ପିଲାମାନେ ଘଟିଯାଇଛି। ବର୍ତ୍ତମାନ ଆଜି 2/11/2022 ଦେଖିପାରୁଥିବ। ଆଜିର ଡେଟ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସମସ୍ତ ଗ୍ରାଜୁଏଟ୍ ଲେବୁଲ୍ର ଯେଉଁମାନେ ଛାତ୍ରଛାତ୍ରୀ ଥିଲେ, ଯେଉଁମାନେ ଆସ୍ପିରାଣ୍ଟ ଥିଲେ, ଯେଉଁମାନେ ଗ୍ରାଜୁଏଟ୍ ଲେବୁଲ୍ର ଥିଲେ, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ସାର୍ କ'ଣ ନା ନୋଟିଫିକେସନ୍, ଡିଟେଲ୍ସ ନୋଟିଫିକେସନ୍ ପିଲାମାନେ ଆସିଛି। ସାର୍ କେବେଠୁ କ'ଣ ଷ୍ଟାର୍ଟ ହେବାକୁ ଯାଉଛି ନା ପୁଣି ବହୁତ ଅଧିକ ସଂଖ୍ୟାରେ ପିଲାମାନେ ମନେ ରଖିଥା କେତେ ନା 943 ଗୋଟି ଭ୍ୟାକେନ୍ସି, 943 43, 943 ଗୋଟି ଭ୍ୟାକେନ୍ସି ବର୍ତ୍ତମାନ ଆମର OSSC conduct କରିବାକୁ ଯାଉଛି, ଯାହାର ଆପ୍ଲିକେସନ୍ ପିଲାମାନେ ତମମାନଙ୍କର ଏଇ 11 ତାରିଖରୁ ପିଲାମାନେ ଆରମ୍ଭ ହେବାକୁ ଯାଉଛି। ନଭେମ୍ବର 11 ତାରିଖରୁ ଆରମ୍ଭ ହୋଇକରି ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ମାସେ ତମମାନଙ୍କ ପାଖେ ସମୟ ରହିବ। ମୁଁ କିନ୍ତୁ ଆଜିଠୁ ଏତିକି ତମମାନଙ୍କୁ କହିଦେଉଛି ପିଲାମାନେ, ଆରମ୍ଭ ଟାଇମ୍ରେ ମାନେ ନଭେମ୍ବର ମାସ ସୁଦ୍ଧା ତମମାନେ ଫର୍ମଟାକୁ ପକାଇଦେବ, କାହିଁକିନା ସାଇଟ୍ ବହୁତ ସ୍ଲୋ ହୁଏ, ତମମାନେ ଜାଣିଥିବ ଓଡ଼ିଶାରେ। ତା ପୁଣି ରେଗୁଲାର ଯେହେତୁ ହେଇଯାଇଛି, ତମମାନଙ୍କ ପାଇଁ କମ୍ପିଟିସନ୍ ବଢ଼ିବ। ଆଉ ଡେରି କର ନାହିଁ। ଯେତିକି ଦେଖ, ମାସେ ତମମାନଙ୍କ ଏବେ ସମୟ ମିଳିଲା, ତାପରେ ସବୁ ପ୍ରୋସେସିଂ ହେବା ପାଇଁ ଆହୁରି ମାସେ ମିଳିବ। ସେଥିପାଇଁ ଏବେଠୁ ତମମାନେ ଯାହା ବି ପଢ଼ିଛ, ଯେମିତି ପଢ଼ିଛ, ଆଉ ଗୋଟିଏ ବଡ଼ କଥା, ତମମାନଙ୍କ ପେପର ଆଣ୍ଡ ପେନ୍ରେ ଅର୍ଥାତ୍ ଅଫଲାଇନ୍ରେ ପରୀକ୍ଷା ହେଉଛି ମେନ୍ ଏକ୍ଜାମିନେସନ୍ ନିଜକୁ, ସେଥିପାଇଁ ଏବେଠୁ ହିଁ ପ୍ରିପାରେସନ୍ କର ପିଲାମାନେ, ହେଲା। ତାପରେ ଦେଖିବା ସାର୍ କ'ଣ କ'ଣ ରହିଲା ଆମର ନୋଟିଫିକେସନ୍ରେ, କେଉଁ କେଉଁ ପୋଷ୍ଟ ରହିଲା ପିଲାମାନେ ଦେଖିପାରୁଥିବ। ଗ୍ରୁପ୍ ବିର ଚାକିରି, ଅର୍ଥାତ୍ 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ପାଇବ। ଲେବୁଲ୍ 9, ଯେଉଁଥିରେ କି ଆସିଷ୍ଟାଣ୍ଟ ସିଟି GST officer, ଅଡ଼ିଟରର ପାଞ୍ଚ ପ୍ରକାର ପଦବୀ, ଯେଉଁଟା local fund auditor, treasury inspection, ହ୍ୟାଣ୍ଡିକ୍ରାଫ୍ଟରେ, ମାଇନ୍ସରେ, ଇଲେକ୍ଟ୍ରିସିଟିରେ, ଏ ସବୁଥିରେ ପିଲାମାନେ ଅଡ଼ିଟର ତମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ, ଯେଉଁଟାକି ସବୁତକ ଗ୍ରୁପ୍ ବିର ପିଲାମାନେ ପଦବୀ ଦେଖିପାରୁଥିବ ଏଠାରେ ତମମାନଙ୍କ ପାଇଁ ଏଠି ସବୁତକ ଅଡ଼ିଟର। ଦେନ୍ ଆସିଲା ଆମର GPO, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ଏଇ ଯେଉଁ ପିଓର ତାର ଉପର ପୋଷ୍ଟଟା ପିଲାମାନେ ଏଇଟା ହେଉଛି ଗ୍ରୁପ୍ ବିର। ଆଉ ଯେଉଁ ପିଓ ତମାନେ ସମସ୍ତେ ଆଶା କରୁଥିଲ 2000 ପୋଷ୍ଟ ପାଖାପାଖି ଆସିବ, ସେଇଟା ମଧ୍ୟ ଆସିବ, ବହୁତ ଜଲ୍ଦି ଆସିବ। ଏ ଯେଉଁ ଜିପିଓର ଯେଉଁ ଆସିଛି, 87 ଗୋଟି ପଦବୀ ଆସିଲା, 87ଟା ପଦବୀ ଆମର ଆସିଛି ଲେବୁଲ୍ 9। ତାପରେ Handicraft Promotion Officer, Inspector Cooperative Society, Inspector of Cooperative ସୋସାଇଟିର ଫିସରୀର, ଇନ୍ସପେକ୍ଟର କୋଅପରେଟିଭ ସୋସାଇଟିର, ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି, ଏମିତି ହେଇକି ପିଲାମାନେ ଆସିଲା ଆମର କ'ଣ ସବୁତକ ଗ୍ରୁପ୍ ବିର ଚାକିରି। ତାପରେ ମଧ୍ୟ ଗ୍ରୁପ୍ ବିର ପିଲାମାନେ ସରିନି। ଗ୍ରୁପ୍ ବିର ପାଖାପାଖି 600ରୁ 700 ପିଲାମାନେ ଆମର ଭ୍ୟାକେନ୍ସି ଆସିଛି। ଇନ୍ସପେକ୍ଟର ଅଫ୍ ସପ୍ଲାଇ 110 ଗୋଟି ପୋଷ୍ଟ ପିଲାମାନେ ଆସିଛି। ଜୁନିୟର କରେକ୍ସନାଲ ଅଫିସର 20 ଗୋଟି ପୋଷ୍ଟ, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର 26 ଗୋଟି post, Small Saving Financial Inclusion Officer 9 ଗୋଟି ପୋଷ୍ଟ। ଏଥି ସହିତ ଆମର ଗ୍ରୁପ୍ ବି ଚାକିରି ଏଇଠାରେ ପିଲାମାନେ ସରିଲା। ଦେଖିପାରୁଥିବ କେତେ ସାରା ପଦବୀ, ସବୁଠାରୁ ଅଧିକ ପଦବୀ ଅଛି ଆମର Auditor, Directorate of Local Fund Auditor 193, ଅର୍ଥାତ୍ 200 ପାଖାପାଖି ପଦବୀ ଆମର ଅଛି। କେଉଁଥିରେ? ଅଡିଟରରେ ପିଲାମାନେ ଅଛି। ବୁଝିପାରିଲ ସମସ୍ତେ? ତାପରେ ପରେ ଆମର ଗ୍ରୁପ୍ ସି, ଅର୍ଥାତ୍ ଯେଉଁମାନେ ଜୁନିୟର କ୍ଲର୍କ ପିଲାମାନେ କୁହାଯାଏ। କୋଉଟା ଜୁନିୟର କ୍ଲର୍କ କୁହାଯାଏ? ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ବୋଲି ତମମାନେ ସମସ୍ତେ ଜାଣିଛ। ବିଭିନ୍ନ ଡିଫରେଣ୍ଟ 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 ଡିପାର୍ଟମେଣ୍ଟରେ ଗ୍ରୁପ୍ ସି ପଦବୀ, ଅର୍ଥାତ୍ ତମମାନେ ଏବେ ଚାକିରି କଲେ 19,900 ବେସିକ୍, ତା ସହିତ ତମମାନେ ଡିଏ ହେରିକା ପାଇବ। ବୁଝିପାରିଲ ସମସ୍ତେ? ଏଛାଡ଼ା ଆମର କେତେ ଗୋଟି ପୋଷ୍ଟ ଆସିଛି ପିଲାମାନେ? 943 ଗୋଟି ପଦବୀ। ଆଉ ତମମାନଙ୍କ ପାଇଁ ଅଧିକ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ପରୀକ୍ଷା କଣ୍ଡକ୍ଟ କରିବାର କୌଣସି ଇଏ ନାହିଁ। ଏବଂ ଏଇଟା ଆଉ ଗୋଟେ କଥା ପିଲାମାନେ, ତମମାନେ ଜାଣିଥିବ, ଫେବୃଆରୀ ମାସରୁ ଆମର ରୁଲ୍ ହେଇଯାଇଛି ଓଡ଼ିଶାରେ କୌଣସି ଏକ୍ଜାମିନେସନ୍ ଫି ନାହିଁ। ସେଥିପାଇଁ ଟେନସନ୍ ନେବାର ନାହିଁ ତମମାନଙ୍କୁ। ବାସ୍ ଏବେଠୁ ପରୀକ୍ଷା ପାଇଁ ଜି ଜାନ୍ ଲଗାଇବାକୁ ପଡ଼ିବ, ଜି ଜାନ୍ ମେହନତ କରିବାକୁ ପଡ଼ିବ, ଯେମିତି ଏକ୍ଜାମ୍ ତମମାନେ କ୍ଲିୟର କରିପାରିବ। ଏଇ 943 ଗ୍ରୁପ୍ ସି ହଉ ବା ଗ୍ରୁପ୍ ବି ହଉ ପିଲାମାନେ, ଆଗୁଆ ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରି ତମମାନଙ୍କୁ ଦରକାର। ଗ୍ରୁପ୍ ବି ହଉ ବା ଗ୍ରୁପ୍ ସି ହଉ, ଦରମା ତ ପିଲାମାନେ ବଢ଼ିବ, ହେଲା, ପ୍ରମୋସନ୍ ମଧ୍ୟ ଅଛି, ବହୁତ ଭଲ ପ୍ରମୋସନ୍ ପାଇବ, ହେଲା। ତମମାନେ ଆଜିଠାରୁ ନିଜକୁ ଜି ତୋଡ଼ ମେହନତରେ ଲଗେଇ ଦିଅ ପିଲାମାନେ, ଯେମିତି ତୁମମାନେ ଚାକିରି ପାଇବ। ଏତିକି ତୁମମାନଙ୍କୁ ସବୁବେଳେ ବାର ବାର କହି ଆସିଛି। ତାପରେ ସାର୍ ଆମର କ'ଣ କ୍ୱାଲିଫିକେସନ୍ ରହିବ, କେମିତି ହେବ ଏକ୍ଜାମିନେସନ୍ର ତରିକା, କ'ଣ କ'ଣ ସାର୍ ସବଜେକ୍ଟ ରହିବ, ସେସବୁ ମୁଁ ଆଗୁଆ କହିଥିଲି। ପୁଣି ଆଜିର କ୍ଲାସ୍ ଏଇ ସେସନ୍ରେ ପିଲାମାନେ ମଧ୍ୟ ତୁମମାନଙ୍କୁ ଜଣେଇଦେବି ସାର୍ କ'ଣ କ'ଣ ରହିବ, କେତେ ଗୋଟି ପଦବୀ ତୁମମାନଙ୍କୁ ଏଇଠି ଦେଖି ଦେଉଥିବ, ଆଉ ଥରେ କହିଦେଉଛି, ହେଲା। ଦେଖିପାରୁଥିବ ପିଲାମାନେ, ଆମର ସମ୍ପୂର୍ଣ୍ଣ ପଦବୀ ହେଉଛି ଆମର ଅନରିଜର୍ଭ ପାଇଁ 561, 943ରୁ ଅନରିଜର୍ଭ ପାଇଁ 561, ଅନରିଜର୍ଭ ପାଇଁ କେତେ? 561 ଅନରିଜର୍ଭ ପାଇଁ। ଏବଂ ଟୋଟାଲ୍ ହେଉଛି 943, ଯେଉଁଥିରେ ମହିଳାମାନଙ୍କ ପାଇଁ 316। ସମସ୍ତଙ୍କ ପାଇଁ ପିଲାମାନେ, SC ST ହୁଅ, ଅନରିଜର୍ଭ ହୁଅ, ସମସ୍ତଙ୍କ ପାଇଁ ବହୁତ ସାରା ସୁବର୍ଣ୍ଣ ସୁଯୋଗ ପିଲାମାନେ ଅଛି। 561 ପଦବୀରେ ମନୋନିବେଶ କର, ଆଜିଠାରୁ ହିଁ ପଢ଼ ପିଲାମାନେ। ଯାହା ଜାଣିଛ, ଯାହା ନ ଜାଣିଛ, ନିଜକୁ ନିଜେ ବାର ବାର ବାଛିବାର ଚେଷ୍ଟା କର, ବାର ବାର ନିଜକୁ ରିଭାଇଜ୍ କରିବାର ଚେଷ୍ଟା କର ପିଲାମାନେ। ବୁଝିପାରିଲ? ଦେନ୍ ଆମେ ଦେଖିବା ସିଲାବସ୍ରେ କ'ଣ ଅଛି। What about the syllabus? ଆମର ସାର୍ ସିଲାବସ୍ରେ କ'ଣ କ'ଣ ରହିଛି, ସେ ସିଲାବସ୍କୁ ଆମେ ମଧ୍ୟ ଥରେ ଥରେ ଏବେ ନଜର ପକାଇଦେବା। କେମିତି ଆମେ ପ୍ରିପାରେସନ୍ କରିବା, ତାର ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓଟା ତୁମମାନଙ୍କୁ ବହୁତ ଜଲ୍ଦି ଆଣିବାକୁ ଚେଷ୍ଟା କରିବି। ସିଲାବସ୍ ବାବଦରେ କେମିତି କ'ଣ ପଢ଼ିବା, ଫ୍ରିରେ ପଢ଼ିବା, ପେଡ଼୍ରେ ପଢ଼ିବା, କେମିତି କ'ଣ ପଢ଼ିବା, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଦେଖିପାରୁଥିବ। Candidate in order to be eligible for appearing the selection examination for the Post must have passed bachelor degree. କ'ଣ ପିଲାମାନେ? Bachelor degree in any discipline from the recognized university, have a computer knowledge, ସମସ୍ତଙ୍କ ପାଇଁ କମ୍ପ୍ୟୁଟର ନଲେଜ ଥିବ, use of computer, internet, email, word processing, data analysis, presentation. Clear ହେଲା? ଯାହା ବି ଆମର ଲେଖା ହେଇଥିଲା ଓଏମ୍ଆସ୍ରେ ମଧ୍ୟ ପିଲାମାନେ, ଡିଟୋ ଏଇଟା ତୁମମାନେ ଯଦି ଦେଖିଥିବ, ଡିଟୋ ଏଇଟା ହିଁ ଲେଖା ହେଇଥିଲା ପିଲାମାନେ। ବୁଝିପାରିଲ ନା ନାହିଁ? ତାପରେ ଆସିଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ କ'ଣ ରହିବ? ଯେମିତି କହିଥିଲି ଆଗରୁ, ଦୁଇଟା ଷ୍ଟେଜ୍ ରହୁଛି ଆଉ ଡିଫରେଣ୍ଟ ପୋଷ୍ଟ ପାଇଁ କମ୍ପ୍ୟୁଟର ଟେଷ୍ଟ ଏବଂ ଡିଫରେଣ୍ଟ ପୋଷ୍ଟ ପାଇଁ ମ୍ୟାଥର ଟେଷ୍ଟ ରହିଛି। ଏଥିରେ କ'ଣ ରହିଲା ପିଲାମାନେ? ଷ୍ଟେଜ୍ ୱାନ୍ରେ ରହିଲା ତୁମର ଏଇଟା କମ୍ପ୍ୟୁଟର ବେସ୍ଡ, ଅର୍ଥାତ୍ ଅନଲାଇନ୍ର ଟେଷ୍ଟ ହେବ। ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଛି, CBRE ମୋଡ଼୍ରେ ହେଉଛି ପିଲାମାନେ। ଯେମିତି ତୁମମାନେ ଏବେର ସିଜିଏଲ୍ଟା ଦେଇକି ଆସିଛ, ସେଥିରେ 150 ମାର୍କର ପରୀକ୍ଷା ହେବ। ତୁମମାନଙ୍କୁ ସମୟ ମିଳିବ 150 ମିନିଟ୍ ପିଲାମାନେ, ମାନେ ଦେଢ଼ ଘଣ୍ଟାର ସମୟ ମିଳୁଛି, 2-2.5 ଘଣ୍ଟାର ସମୟ ମିଳୁଛି। 150 ମିନିଟ୍ ପିଲାମାନେ, 60 ଇଣ୍ଟୁ 2 120, 30, 2.5 ଘଣ୍ଟାର ସମୟ ତୁମମାନଙ୍କୁ ମିଳୁଛି, ଯେଉଁଥିରେ କି ଆଡ଼ଭର୍ଟାଇଜମେଣ୍ଟରେ ଇଣ୍ଡିକେଟିଭ୍ ସିଲାବସ୍ ଆନେକ୍ସର ସିରେ ଅଛି, ସେଟାକୁ ମଧ୍ୟ ଆମେ ଦେଖିବା। ଦେନ୍ ଆସିଲା ଏଇଟା, ଯଦି ତୁମେ କ୍ୱାଲିଫାଏ କରିଗଲ ଷ୍ଟେଜ୍ ୱାନ୍ଟାକୁ, ତାପରେ ତୁମମାନେ କେଉଁଠିକି ଯିବ? ଷ୍ଟେଜ୍ ଟୁକୁ ଯିବ। ଷ୍ଟେଜ୍ ଟୁଟା ବାର ବାର କହି ରଖୁଛି ପିଲାମାନେ, ଆଗରୁ କହିଥିଲି, ପୁଣି ଥରେ କହୁଛି, stage two pen and paper examination। ତୁମେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ କରିଦେବ ଏବଂ ଏଇଟା ସର୍ଟ ଆନ୍ସର୍ ଟାଇପ୍ ଏବଂ ଅବଜେକ୍ଟିଭ୍ ଟାଇପ୍ ରହିବ। ପେପର ପେନ୍ରେ ଦେବ ପିଲାମାନେ। ଯେଉଁମାନେ ଆଇବି ଫାଇବି ହେରିକା ଦେଇଥିବ, ଆଇବି ଯଦି କିଏ ବି ଦେଖିଥିବ, ପୂର୍ବରୁ ଯେବେ ବାହାରିଥିଲା ଆଇବି, ଏବେ ଯେଉଁ ପୋଷ୍ଟଟା ବାହାରିଛି ପିଲାମାନେ, ଇଣ୍ଟେଲିଜେନ୍ସ ବ୍ୟୁରୋ ଯେଉଁ ପୋଷ୍ଟ ବାହାରିଛି, ସେଭଳି ପିଲାମାନେ ସେଇଭଳି ପାଟର୍ନର ଆମର ଏକ୍ଜାମ୍ ହେବାକୁ ଯାଉଛି। ଲାଙ୍ଗୁଏଜ୍ ପଡ଼ୁଛି କ'ଣ? ଦୁଇଟା ପେପର ରହୁଛି ମେନ୍ସରେ। ଗୋଟେ ହେଲା ଲାଙ୍ଗୁଏଜ୍ ପେପର, ଅର୍ଥାତ୍ ଓଡ଼ିଆ ଇଂଲିଶ ଆସିବ, ଆଉ ଗୋଟେ ହେଲା ଆମର ଜିଏସ୍ ପେପର ହେଲା। 2.5 ଘଣ୍ଟା ଲେଖେ ଦୁଇଟାକ ପେପରରେ ଏବଂ 100 100 ମାର୍କ ଦୁଇଟାକ ପେପରରେ ମିଳିବ ପିଲାମାନେ। ମ୍ୟାଥମେଟିକ୍ସ ଟେଷ୍ଟ କାହା ପାଇଁ ହେବ ନା ଅଡ଼ିଟର ପୋଷ୍ଟ ପାଇଁ। ଆମର ଯେତକ ଦେଖିଲେ ସବୁ ଅଡ଼ିଟର ପୋଷ୍ଟ ପାଇଁ, ସେତକ ଆମର ମ୍ୟାଥ୍ ଟେଷ୍ଟ ହେବ। ସାର୍, କମ୍ପ୍ୟୁଟର ଟେଷ୍ଟ କାହା ପାଇଁ ହେବ? କେତେଟା ପୋଷ୍ଟ ପିଲାମାନେ ଏମିତି ଅଛି, ଖାଲି ପ୍ରିଲିମ୍ ଏବଂ ମେନ୍ କ୍ୱାଲିଫାଇ କରିଗଲେ, ମାନେ ଏଇ 200 ମାର୍କ ଆଉ ପ୍ରିଲିମ୍ଟା କ୍ୱାଲିଫାଇ କରିଗଲେ ମଧ୍ୟ ତୁମମାନେ ଇଲିଜିବୁଲ୍ ଗୋଟେ ଚାକିରି ପାଇବା ପାଇଁ। କିନ୍ତୁ ଆଉ କେତେଟା ପୋଷ୍ଟ ଅଛି ଯେଉଁଥିରେ କି କମ୍ପ୍ୟୁଟର ଟେଷ୍ଟ ରହିବ, ଯେମିତିକି ଅଡ଼ିଟରରେ କମ୍ପ୍ୟୁଟର ଟେଷ୍ଟ ରହୁଛି, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ରେ ରହୁଛି, ଜୁନିୟର ଆସିଷ୍ଟାଣ୍ଟ ବା ଜୁନିୟର କ୍ଲର୍କର ସବୁଥିରେ ତୁମମାନଙ୍କର କ'ଣ ରହୁଛି? କମ୍ପ୍ୟୁଟର ଟେଷ୍ଟ ପିଲାମାନେ ରହୁଛି। ବୁଝିପାରିଲ? ଦେନ୍ ଆସିଲା ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ଲାଷ୍ଟ ଷ୍ଟେଜ୍ ପିଲାମାନେ ହେଲା। ତାପରେ ଆନ୍ସର କି ହେରିକା ଯେଉଁ ଇଏ ହେଇଯିବ। ପରୀକ୍ଷାର ଡେଟ୍ ସାୟଦ ପିଲାମାନେ ଧରିକି ଚାଲ, ଯେହେତୁ ବହୁତ ଜଲ୍ଦି ଜଲ୍ଦି ଆମର ପ୍ରୋସେସ୍ ହେଉଛି, ମାନିକି ଚାଲ ହେଲା। ମୁଁ କହୁଛି ବୋଲି ଏଇଟା ମାନନି, ମାନିକି ଚାଲ। ଦେଖ, ଏଇଟା ଆମର ପ୍ରୋସେସିଂ ହେଲା, ଡିସେମ୍ବର ମାସ ଯାଏଁ ସରିଲା, ଜାନୁଆରୀ ମାସ ଯିବ, ଫେବୃଆରୀ ଧର, ଫେବୃଆରୀ ମାର୍ଚ୍ଚ ବିଷୟରେ ତୁମମାନଙ୍କର ଏକ୍ଜାମ୍ ହେଇପାରେ। ସେଥିପାଇଁ ନିଜକୁ ପ୍ରିପେୟାର ନିଜେ କର। ମେନ୍ ହେଲା ବେଳକୁ ମେ ଏପ୍ରିଲ ମାସ ଧରି ଚାଲ ଏବେ, ହଁ, ଏପ୍ରିଲ ମାସ ପିଲାମାନେ ଧରି ଚାଲ। ତାପରେ ଆମର ତୁମମାନଙ୍କର ପାଇଁ ଇଏଟାକୁ ଆସିବ ହରି, ଡି ଆସିବ ହରି। ଆଉ ତାପରେ ଆମେ ଖାଲି ଦେଖିବା ସିଲାବସଟା ପିଲାମାନେ କ'ଣ ଅଛି। ବର୍ତ୍ତମାନ ଆମର ଆନେକ୍ସର ସି ଡିଟେଲ୍ ସିଲାବସ୍ କେଉଁଟା ପ୍ରିଲିମ୍ ପାଇଁ ଆରିଥମେଟିକ୍ ରହୁଛି ପିଲାମାନେ। ଆମର କ'ଣ ରହୁଛି? ଆରିଥମେଟିକ୍ ରହୁଛି, ଯେଉଁଟା ରମେଶ ସାର୍ ବହୁତ ଭଲରେ ପିଲାମାନେ ତୁମମାନଙ୍କୁ ପଢ଼େଇଛନ୍ତି ଏବଂ ପଢ଼େଇବି ମଧ୍ୟ ଆଗକୁ। ତାପରେ ଡିଆଇ ରହୁଛି, ଯାହା ଦେଖିଥିଲ, ଲଜିକାଲ ରିଜନିଂ ରହୁଛି। ଯେଉଁମାନେ ଓଏମ୍ଆସ୍ ପକେଇଥିବେ ମଧ୍ୟ ସେମାନଙ୍କ ପାଇଁ ବହୁତ ଆଗକୁ ହେଲ୍ପଫୁଲ୍ ହେବ। ଓଏମ୍ଆସ୍ ଯେଉଁମାନେ ପକେଇଥିବେ, BSSO ଯେଉଁମାନେ ପକେଇଥିବେ, ସେମାନଙ୍କ ପାଇଁ ପିଲାମାନେ ବହୁତ ହେଲ୍ପଫୁଲ୍ ହେବ।